ନମସ୍କାର ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା ଆପଣ ଆପଣଙ୍କର ନିଜ ମୋବାଇଲ ଦ୍ୱାରା ଘରେ ବସି ଆଧାର କାର୍ଡରେ କେମିତି ମୋବାଇଲ୍ ନମ୍ବର ଲିଙ୍କ କରିପାରିବ, ତାହା ଆଜି ଆମେ ଏହି ଭିଡ଼ିଓରେ ଜାଣିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୋର ଗୋଟେ ଛୋଟ ରିକ୍ୱେଷ୍ଟ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଛନ୍ତି, ତାହେଲେ ସମସ୍ତେ ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ନିକଟକୁ ସେୟାର କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆପଣଙ୍କ ମୋବାଇଲର ଯେକୌଣସି ବ୍ରାଉଜରକୁ ଓପନ୍ କରନ୍ତୁ। ତ ଚାଲନ୍ତୁ, ମୁଁ କ୍ରୋମ୍ ବ୍ରାଉଜରକୁ ଓପନ୍ କଲି। ଆପଣମାନେ କ୍ରୋମ୍ ବ୍ରାଉଜରକୁ ଓପନ୍ କଲା ପରେ ଏମିତି ଇଣ୍ଟରଫେସ୍ଟି ଆସିବ। ଆପଣମାନେ ଚାଲନ୍ତୁ, ମୁଁ ଏଇଟା ଟିକେ ରୋଟେଟ୍ କଲି। ରୋଟେଟ୍ କଲା ପରେ ଆପଣ ଏଠାରେ ସର୍ଚ୍ଚ ବାର୍ରେ ସର୍ଚ୍ଚ କରନ୍ତୁ IPPB online. ଏତିକି ମାତ୍ର ଆପଣମାନେ ଏହି ସର୍ଚ୍ଚ ବାର୍ରେ ସର୍ଚ୍ଚ କରନ୍ତୁ। ତ ଚାଲନ୍ତୁ, ମୁଁ ସର୍ଚ୍ଚ କରୁଛି। ଆପଣମାନେ ସର୍ଚ୍ଚ କଲା ପରେ ଆପଣଙ୍କ ମୋବାଇଲରେ ଏମିତି ଇଣ୍ଟରଫେସ୍ଟି ଆସିବ। ଆପଣମାନେ ଏଠାରେ ଦେଖିବାକୁ ପାଇବେ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ଲେଖା ଅଛି। ଆପଣମାନେ ସିମ୍ପଲି କ'ଣ କରିବେ ନା, ଆପଣମାନେ ଏଠାରେ କ୍ଲିକ୍ କରିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ଉପରେ ମୁଁ କ୍ଲିକ୍ କଲି। ଫ୍ରେଣ୍ଡସ୍, ଆପଣମାନେ ସେଇ ଇଣ୍ଡିଆ ପେମେଣ୍ଟ ବ୍ୟାଙ୍କ ଉପରେ କ୍ଲିକ୍ କଲା ପରେ ଏମିତି ଇଣ୍ଟରଫେସ୍ଟି ଆସିବ। ଆପଣମାନେ ଦେଖିପାରୁଥିବେ। ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରୁଛି। ଏମିତି ଇଣ୍ଟରଫେସ୍ଟି ଆସିବ। ଫ୍ରେଣ୍ଡସ୍, ଆପଣମାନେ ଏଠାରେ ଥ୍ରୀ ଡଟ୍ ଲାଇନ୍ଟି ଦେଖିପାରୁଥିବ। ଆପଣମାନେ ସିମ୍ପଲି ଏଠାରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନେ ତଳକୁ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ଆପଣମାନେ ସର୍ଭିସ୍ ରିକ୍ୱେଷ୍ଟ ଉପରେ କ୍ଲିକ୍ କରନ୍ତୁ। ତ ଚାଲନ୍ତୁ, ମୁଁ ସର୍ଭିସ୍ ରିକ୍ୱେଷ୍ଟ ଉପରେ କ୍ଲିକ୍ କରୁଛି। ଆପଣମାନେ କ୍ଲିକ୍ କଲା ପରେ ଆପଣମାନେ ଏଠାରେ ଦେଖିପାରିବେ ନନ୍ IPPB customer ଲେଖା ଅଛି। ଆପଣମାନେ ସିମ୍ପଲି ଏଠାରେ କ୍ଲିକ୍ କରନ୍ତୁ। ତ ଚାଲନ୍ତୁ, ମୁଁ କ୍ଲିକ୍ କଲି। ଆପଣମାନେ କ୍ଲିକ୍ କଲା ପରେ ଏମିତି ଇଣ୍ଟରଫେସ୍ଟି ଦେଖିବାକୁ ପାଇବେ। ଏଠାରେ ଲେଖା ଅଛି service request form door step banking ଲେଖା ଅଛି। ଆପଣମାନେ ସିମ୍ପଲି କ'ଣ କରିବେ ନା, ଏଠାରେ କ୍ଲିକ୍ କରିବାକୁ ପଡ଼ିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ କ୍ଲିକ୍ କରୁଛି ଏଠାରେ। ଫ୍ରେଣ୍ଡସ୍, କ୍ଲିକ୍ କଲା ପରେ ଏମିତି ଇଣ୍ଟରଫେସ୍ଟି ଆସିବ। ଆପଣ ତଳକୁ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ବହୁତ ସାରା ଅପସନ୍ ଏଠାରେ ଆପଣ ଦେଖିବାକୁ ପାଇବେ। ତଳକୁ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ଏଠାରେ ଆପଣମାନେ ଆଧାର ମୋବାଇଲ ଅପଡ଼େଟ୍ ଲେଖା ଅଛି। ଆପଣ ଏଠାରେ କ'ଣ କରିବେ ନା, ସିମ୍ପଲି ଆପଣମାନେ ଟିକ୍ ମାରିଦିଅନ୍ତୁ। ଟିକ୍ ମାରିଲା ପରେ ଆପଣମାନେ ତଳକୁ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ଆପଣ ଏଠାରେ ଦେଖିବାକୁ ପାଇବେ ସଲ୍ୟୁସନ୍ ଲେଖା ଅଛି, first name, last name, mobile number। ଆପଣ ଯାହା ଆଧାର କାର୍ଡ଼ରେ ଲିଙ୍କ କରିବାକୁ ଚାହୁଁଛନ୍ତି, ସେହି ନମ୍ବରଟି ଏଠାରେ ଆପଣମାନେ ଏଣ୍ଟର କରିବାକୁ ପଡ଼ିବ ଏବଂ ଇମେଲ୍ ଆଡ୍ରେସ୍ ଦେବାକୁ ପଡ଼ିବ। Address first line, address second line। Address first line at post ଲେଖିବ ଆଉ ଡିଷ୍ଟ୍ରିକ୍ଟ ଏବଂ ଷ୍ଟେଟ୍ ଲେଖିବ ସେକେଣ୍ଡ ଲାଇନ୍ରେ। ଆପଣମାନେ ଏଇ ଚୁଜ୍ ଆନ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଏମିତି ଇଣ୍ଟରଫେସ୍ଟି ଆସିବ। ଆପଣ ଯାହା ମିଷ୍ଟର, ମିଷ୍ଟ୍ରେସ୍ ବା ମିସେସ୍ ଯାହା ଥିବ, ତାହା ଆପଣ ଏଠାରେ ଦିଅନ୍ତୁ। ତାର ଫାର୍ଷ୍ଟ ନେମ୍ରେ ଆପଣଙ୍କ ସେ ଆଧାର କାର୍ଡ଼ରେ ଯାହା ଥିବ ନାଁଟା, ସେଇ ଅନୁସାରେ ଆପଣମାନେ ଏଠାରେ ନାଁ ଟାଇପ୍ କରନ୍ତୁ। ତ ଚାଲନ୍ତୁ, ମୁଁ ଟାଇପ୍ କରୁଛି। ଆପଣମାନେ ନାଁ ଟାଇପ୍ କଲା ପରେ ଆପଣଙ୍କ ଲାଷ୍ଟ ନେମ୍ ଲେଖା ଅଛି। ଆପଣଙ୍କ ସେଠାରେ ଟାଇଟେଲ୍ ଟାଇପ୍ କରିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ଟାଇଟେଲ୍ଟିକୁ ଟାଇପ୍ କରୁଛି। ତାପରେ ଏଠାରେ ମୋବାଇଲ୍ ନମ୍ବର ଦିଅନ୍ତୁ। ମୁଁ କହିଥିଲି, ଆପଣ ଆଧାର କାର୍ଡ଼ରେ ଯେଉଁ ମୋବାଇଲ୍ ନମ୍ବର ଲିଙ୍କ କରିବାକୁ ଚାହୁଁଛନ୍ତି, ସେଇ ମୋବାଇଲ୍ ନମ୍ବର ଏଠାରେ ଆପଣ ଟାଇପ୍ କରନ୍ତୁ। ତ ଚାଲନ୍ତୁ, ମୁଁ ସେଇ ମୋବାଇଲ୍ ନମ୍ବରଟିକୁ ଟାଇପ୍ କରୁଛି। ଟାଇପ୍ କଲା ପରେ ଆପଣମାନେ ଏଠାରେ ଦେଖିପାରୁଥିବେ ଇମେଲ୍ ID। ଆପଣମାନେ ସିମ୍ପଲି କ'ଣ କରିବେ ନା, ଏଠାରେ ଆପଣ ଇମେଲ୍ ID ଦେବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ଇମେଲ୍ ID ଦେଲି। ହଁ ଫ୍ରେଣ୍ଡସ୍, ଇମେଲ୍ ID ଦେଲା ପରେ ଆପଣ ଏଠାରେ ଆଡ୍ରେସ୍ ଫାଷ୍ଟ ଲେଖା ଅଛି। ଆପଣ ଏଠାରେ ଏଟ୍ ଲେଖିକି ଆପଣଙ୍କ ଗାଁର ନାଁ ଲେଖିବ, ପୋଷ୍ଟ ଲେଖିକି ଆପଣ ତାପରେ ପୋଷ୍ଟର ନାଁ ଲେଖିବ। ଏଠି ମୁଁ ପୋଷ୍ଟ ଲେଖିଦେଉଛି। ଏଠି ଆମର ଏଟ୍ ପୋଷ୍ଟ ହେଇଗଲା। ତାର ଆଡ୍ରେସ୍ ସେକେଣ୍ଡ ଲାଇନ୍ରେ ଆପଣ ଡିଷ୍ଟ୍ରିକ୍ଟ ଦିଅନ୍ତୁ।
ଏଠି ମୁଁ ଡିଷ୍ଟ୍ରିକ୍ଟ ଦେଲି। ତାପରେ ଓଡ଼ିଶା ଏଠି ମୁଁ ଲେଖିଲି। ତାପରେ ଆପଣମାନେ ଆପଣଙ୍କ ସହରର ଏଠାରେ ପିନ୍କୋଡ଼୍ ଦେବାକୁ ପଡ଼ିବ। ଯାହା ଆପଣଙ୍କର ପିନ୍କୋଡ଼୍ ଥିବ, ତାଠାରେ ଆପଣ ଟାଇପ୍ କରିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ପିନ୍କୋଡ଼୍ଟିକୁ ଟାଇପ୍ କଲି। ଟାଇପ୍ କଲା ପରେ ଆପଣ ଏଠାରେ ସେଲେକ୍ଟ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କ ପୋଷ୍ଟ ଅଫିସ୍ ଯାହା ଥିବ, ଆପଣ ସେଠାରେ ସିଲେକ୍ଟ କରନ୍ତୁ। ମୁଁ ସିଲେକ୍ଟ କଲି। ସିଲେକ୍ଟ କଲା ପରେ ଫ୍ରେଣ୍ଡସ୍, ଏଠାରେ link IPP branch automatic fill up ହେଇଯିବ। ଡିଭିଜନ୍ ମଧ୍ୟ, ରିଜିଅନ୍ ମଧ୍ୟ, ସର୍କଲ୍ ମଧ୍ୟ ଏବଂ ଷ୍ଟେଟ୍ ମଧ୍ୟ ଅଟୋମେଟିକଲି ଏଠାରେ ସବମିଟ୍ ହେବ। ତାପରେ ଏଠାରେ ଦେଖିବାକୁ ପାଇବେ ଆପଣ ଏନି ସ୍ପେସିଫିକ୍ ରିକ୍ୱେଷ୍ଟ। ଆପଣ ଏଠାରେ ଲେଖନ୍ତୁ "ଆଧାର card with mobile number link"। ଏତିକି ଆପଣ ଲେଖିବେ। ବୁଝିଲା ଫ୍ରେଣ୍ଡସ୍? ତାପରେ ଆପଣ ଏଠାରେ ଦେଖିପାରୁଥିବେ "I agree to term"। ଏଠାରେ ଆପଣମାନେ ଟିକ୍ ଦିଅନ୍ତୁ। ଆପଣ ଟିକେ ଚେକ୍ କରନ୍ତୁ। ଆପଣ ଚେକ୍ କରିପାରିବେ। ଯଦି ଭୁଲ ଥିବ, ଆଉ ଥରେ ଆପଣମାନେ ଲେଖିପାରିବେ। ନଚେତ୍ ଆପଣ ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ଏଠାରେ ଟିକ୍ ଚିହ୍ନ ଦେଇକି ଆପଣ ଟିକ୍ କଲା ପରେ ଆପଣମାନେ ଏଠାରେ ଦେଖିବାକୁ ପାଇବେ କ୍ୟାପଚା। ଏଠାରେ ଆପଣମାନେ କ୍ୟାପଚା ଫିଲ୍ଅପ୍ କରିବାକୁ ପଡ଼ିବ। ଯଦି ଆପଣଙ୍କର କ୍ୟାପଚା ଭଲସେ ଦେଖାଯାଉନି, ତାହେଲେ ଆପଣ ଆଉ ଗୋଟେ କ୍ୟାପଚାକୁ ବଦଳ କରିପାରିବେ। ତ ଚାଲନ୍ତୁ, ମୁଁ କ୍ୟାପଚାଟିକୁ ବଦଳ କଲି। ବଦଳ କଲା ପରେ ଆପଣମାନେ ଏଠାରେ ଫିଲ୍ଅପ୍ କରନ୍ତୁ ସେଇ କ୍ୟାପଚାଟିକୁ। KDF4F47। ଆପଣମାନେ କ୍ୟାପଚା ଫିଲ୍ଅପ୍ କଲା ପରେ ଆପଣମାନେ ଏହି ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ତ ଚାଲନ୍ତୁ, ମୁଁ ସବମିଟ୍ ଉପରେ କ୍ଲିକ୍ କରୁଛି। ତ ଚାଲନ୍ତୁ, ମୁଁ ସବମିଟ୍ ଉପରେ କ୍ଲିକ୍ କଲି। ଫ୍ରେଣ୍ଡସ୍, ସବମିଟ୍ ଉପରେ କ୍ଲିକ୍ କଲା ପରେ ଏମିତି ଇଣ୍ଟରଫେସ୍ଟି ଆସିବ। ଆପଣ ଏଠାରେ ଦେଖିବାକୁ ପାଇବେ, ଏଠାରେ ଲେଖା ଅଛି, "Your submission has been successful. Thanks, we have received your submission." ଆପଣଙ୍କ ଘରକୁ ଜଣେ ବାୟୋମେଟ୍ରିକ୍ ନେଇକି ପୋଷ୍ଟ ଅଫିସର ଜଣେ କର୍ମଚାରୀ ଆସିବ ଏବଂ ଆପଣଙ୍କର ସେ ଫିଙ୍ଗର ପ୍ରିଣ୍ଟ ନେବ। ତାପରେ ଆପଣଙ୍କର ଆଧାର କାର୍ଡ଼ ସହିତ ମୋବାଇଲ୍ ନମ୍ବରଟି ଲିଙ୍କ୍ ହେଇଗଲା। ଫ୍ରେଣ୍ଡସ୍, ଏହା ଆପଣଙ୍କର 7 ଦିନ କିମ୍ବା 10 ଦିନ ଭିତରେ ସେ ଆସିବ ଏବଂ ଆପଣଙ୍କର ବାୟୋମେଟ୍ରିକ୍ ନେବ ଏବଂ ଆପଣଙ୍କର ଆଧାର କାର୍ଡ଼ ମୋବାଇଲ୍ ନମ୍ବରଟି ଲିଙ୍କ୍ ହେଇଯିବ। ସୋ ବହୁତ ବହୁତ ଧନ୍ୟବାଦ ଫ୍ରେଣ୍ଡସ୍, ଆମ ଭିଡ଼ିଓକୁ ଫୁଲ୍ ୱାଚ୍ କରିଥିବାରୁ। ପୁଣି ଦେଖା ହେବା ଆମେ ପରବର୍ତ୍ତୀ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।